ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ। ଏ ଲୋକ ଉକ୍ତି ଆପଣ ନିଶ୍ଚୟ ଶୁଣିଥିବେ, ଆପଣଙ୍କ ଘରେ ହେଉ ବା ଗାଁ ଦାଣ୍ଡରେ କୌଣସି ବୁଢ଼ୀ ମାଉସୀଠୁ ହେଉ। ଏ ଉକ୍ତିଟି ଅନେକକୁ ଅଜଣା ଯେ ଏହା ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ରଚନା ବୋଲି। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଏ ରଚନା ପଛରେ କ'ଣ ରହିଛି ମର୍ମ ଏବଂ ତାର ପୃଷ୍ଠଭୂମି। ନମସ୍କାର, ମୁଁ ରୋହନ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ କଥା ହେବାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ, ବାଛି ବାଛି କରି ଦେଲେ ପଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ସେ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତେବେ କେହି ଜଣେ ଯଦି ଆମକୁ ପ୍ରଲୋଭନ ଦେଖାଇ ଅନେକ ଦିନ ପର୍ଯ୍ୟନ୍ତ ସେ ଜିନିଷଟି ଆମକୁ ଦିଏ ନାହିଁ, ସେତେବେଳେ ଆମେ ତାକୁ ଏଇ ଉକ୍ତିଟି କହୁ ଯେ ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ। ତେବେ ଏହି ଛାମୁ ଯାହା ଦେଲେ ହରଷେ, ପାଉ ପାଉ ଗଲା ବରଷେ ବା କରଣତା କଲେ ବରଷେ, ଏଇ ଉକ୍ତିଟି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଅତି ଲୋକପ୍ରିୟ ଏବଂ କାଳଜୟୀ ପଦଟି। ତେବେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ନିଜର ଘଣ୍ଟ ରୂପକ ପାଟିରେ ଏ ଉତ୍କଳକୁ ବା ଓଡ଼ିଶାକୁ ସଂସ୍କାରିତ କରୁଥିଲେ ଏବଂ ସମାଜରେ କୁତ୍ସିତ ପ୍ରଥାକୁ ଲୋପ ପାଇଁ ସେ ଅବିରତ ଚେଷ୍ଟା କରୁଥିଲେ। ତେବେ ତାଙ୍କର ଏଇ ଯେଉଁ ଉକ୍ତିଟି ତତ୍କାଳୀନ ନୟାଗଡ଼ ରାଜା ବିନାୟକ ସିଂଙ୍କ ପାଇଁ ସେ ଲେଖିଥିଲେ। ଯେତେବେଳେ ଯଦୁମଣି ମହାପାତ୍ରଙ୍କୁ ରାଜା ବିନାୟକ ସିଂ ପଚାରିଛନ୍ତି ଯେ କବି, ତମେ ତ କବିତା ଲେଖୁଛ, କ'ଣ କବିତାରେ ପେଟ ପୂରେ କି ସିନା ମନ ପୁରିଯାଏ? ନା ମହାରାଜ, ଯାହା ଏ କବିତା ଲେଖିଲେ ଆପଣଙ୍କଠୁ ଯାହା କିଛି ନିଏ ତା ସେଥିରେ ମୋର ଘର ସଂସାର ଚଳେ। ଯେତେବେଳେ ରାଜା ବିନାୟକ ସିଂ ମାନ୍ଧାତା ଶୁଣିଛନ୍ତି ଯେ କବି ଯଦୁମଣି ମୋର ରାଜକବି ହୋଇଥିଲେ ମଧ୍ୟ ତାଙ୍କର ଏତେ ଅଭାବ ରହିଛି, ସେ ସମୟରେ କହିଲେ, କବି ତୁମେ ତ କବିତା ଲେଖୁଛ, ଚିତ୍ର ଅଙ୍କନ କରୁଛ, କିନ୍ତୁ ତା ସହିତ ମୁଁ ତୁମକୁ କିଛି ଜମି ଦେଉଛି, ତୁମେ ସେ ଜମିରେ ଚାଷ କରିବ, ଯାହା ଚାଷ ହେବ, ଯାହା ଅମଳ ହେବ, ତୁମେ ଆଣି ତୁମର ଘର ସଂସାର ଚଳେଇବ। କିନ୍ତୁ ରାଜା ସିନା କହିଦେଲେ କଥାଟିକୁ, କଥା ଗଲା ହାରି ଏବେ ଚାଉ ପଟ୍ଟନାୟକ ବା ତତ୍କାଳୀନ କରଣ ଯିଏ ରାଜାଙ୍କର ଥିଲେ ତାଙ୍କ ପାଖକୁ କଥା ଗଲା। ଏବେ କଥା ରହିଲା ଚାଉ ପଟ୍ଟନାୟକ କେବେ ଦେବେ ଜମି ଆଉ ଯଦୁମଣି କରିବେ ଚାଷ, ଆଉ ସେଇଥିରୁ ଅମଳ ହେବ ଧାନ, ମୁଗ ଇତ୍ୟାଦି ଅନେକ ଫସଲ। ତେବେ କବି ଯଦୁମଣି ଦୀର୍ଘ ଦିନ ହେବ ଅପେକ୍ଷା କଲେ ରାଜାଙ୍କର ସେଇ ଜମି ଖଣ୍ଡଙ୍କୁ, କିନ୍ତୁ ଦେଉନଥାନ୍ତି ଚାଉ ପଟ୍ଟନାୟକ। ଯେତେବେଳେ ଜାଣିଲେ ଚାଉ ପଟ୍ଟନାୟକ ଯେ ଏବେ ବର୍ଷେ ପୁରିଗଲାଣି, ଯଦୁମଣିଙ୍କୁ ଯଦି ଜମି ନ ଦିଆଯାଏ ତେବେ ସେ ରାଜାଙ୍କ କାନକୁ କଥା ନେଇଯିବେ, ସେଥିପାଇଁ ଡରି କରି ସାପ ମରୁ ବାଡ଼ି ନ ଭାଙ୍ଗୁ ନ୍ୟାୟରେ ସେ ଜମି ଖଣ୍ଡିଏ ଦେଲେ ଯଦୁମଣିଙ୍କୁ। ଆଉ ସେ ଜମି କିପରି ଥିଲା ନା ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମିତି ଜମି ଥିଲା। କାହିଁକିନା ଆମେ ସାଧାରଣତଃ ଦେଖିଛେ ଶ୍ରାବଣ ମାସ ହେଉଛି ବର୍ଷା ମାସ, ଯେଉଁଠି ମାଟି ସନ୍ତସନ୍ତିଆ ଥାଏ, ଆପଣ ଯାହା ବି ଲଗେଇଦେବେ ସେଥିରେ ଫସଲଟିଏ ହେବାଟା ସାର। ସେଇଭଳି ଋତୁରେ ମଧ୍ୟ ନଡ଼ିଆ ସେଇ ମାଟିରେ ଭାଙ୍ଗି ଯାଉଥିଲା। ତେବେ ପୁଣି ଚାକୁଣ୍ଡା ବୁଣିଲେ ଉଠେ ନାହିଁ। ଯଦି ସେ ଜମିରେ ଆପଣ ଚାକୁଣ୍ଡା ଟିକେ ବୁଣିଦେବେ, ଚାକୁଣ୍ଡା ସାଧାରଣତଃ କିଏ ବୁଣନ୍ତି ନାହିଁ, ତାକୁ ସେ ପଡ଼ିଗଲେ ଏମିତି ହେଇଯାଏ, କିନ୍ତୁ ଯଦୁମଣି ଯଦି କହୁଛନ୍ତି ଯଦି ମୁଁ ଚାକୁଣ୍ଡା ବି ବୁଣିବି ସେ ହେବନି। ସେଥିପାଇଁ ରାଜାଙ୍କୁ ସେ ଲେଖିଲେ ଯେ ଛାମୁ ଯାହା ଦେଲେ ହରଷେ, କରଣ ତା କଲେ ବରସେ। ମୁଁ ସବୁବେଳେ କୁହେ, ଆଜି ବି କହୁଛି, ସେ କଥାକୁ ଦୋହରଉଛି ଯେ ଯଦୁମଣି ହେଉଛନ୍ତି ଜଣେ ଶବ୍ଦ ସମ୍ରାଟ। କାହିଁକି ନା ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଉତ୍ତରଦାୟଦ ଭାବରେ ଇଏ ଏମିତି ଏକ କବି ଯିଏକି ତାଙ୍କର ଶବ୍ଦରେ ତାଙ୍କ ପାଣ୍ଡିତ୍ୟକୁ ଦର୍ଶାଇଛନ୍ତି। ସେଇ ଯେଉଁ କରଣ ତା କରଣ ତା କଲେ ବରସେ, ଏଥିରେ ଦୁଇଟି ଅର୍ଥ ବାହାରିବ। କାହିଁକି ନା କରଣ ତା ଅର୍ଥାତ୍ ଠକିଲେ, କରଣ ତାହା କଲେ ବରସେ ମାନେ କରଣ ଅର୍ଥାତ୍ ଚାଉ ପଟ୍ଟନାୟକ, ଯେହେତୁ ତାଙ୍କର ଜାତି କରଣ, ସେ କହିଲେ କରଣ ତାହା ବର୍ଷେ କରିସାରିଲେଣି ମହାରାଜ। ବାଛି ବାଛି କରି ଦେଲେ ପଡ଼ିଆ, ସେ ବାଛି ବାଛି କରି ଏଇଭଳି ଏକ ପଡ଼ିଆ ଦେଲେ ଯାହାଫଳରେ କି ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଯଦୁମଣିଙ୍କର ଏ ଆଜ୍ଞା ଉକ୍ତି। ଯେତେବେଳେ ରାଜା ଏ କଥାକୁ ଶୁଣିଛନ୍ତି, ଚାଉ ପଟ୍ଟନାୟକଙ୍କୁ ବରଖାସ୍ତ କରିଛନ୍ତି ଏବଂ କହିଛନ୍ତି ଯଦୁମଣିଙ୍କୁ ଆଜି ଏବେ ଖଣ୍ଡିଏ ଉତ୍ତମ ମାନର ଜମି ଦିଅ, ଯାହାଫଳରେ କି ଯଦୁମଣି ଚାଷ କରିବେ ଏବଂ ସେଥିରୁ ଅମଳ ହେଉଥିବା ଫସଲରେ ନିଜ ଘରର ଭରଣ ପୋଷଣ କରିବେ। ତେବେ କବି ଯଦୁମଣି ମହାପାତ୍ରଙ୍କର ଏଇ କାଳଜୟୀ ପଦପଙ୍କ୍ତି ଉପରେ ଆଜି ଆମେ ଆଲୋଚନା କଲେ ଏବଂ ଜାଣିଲେ କବି ଯଦୁମଣି କହିଥିବା ଏ ପଦର ପୃଷ୍ଠଭୂମି ଉପରେ। ତେବେ ଆପଣ ଏଇ ପଦକୁ ଶୁଣି ସାରିବା ପରେ ବା ପଦର ଅର୍ଥକୁ ଶୁଣି ସାରିବା ପରେ କିଭଳି ଅନୁଭବ କରୁଛନ୍ତି ଏବଂ ଆପଣଙ୍କ ମନରେ କ'ଣ ରହିଛି ପ୍ରଶ୍ନ, ଆପଣ ନିଶ୍ଚୟ ଆମକୁ ଆମର କମେଣ୍ଟ ବକ୍ସରେ ଜଣାଇ ପାରିବେ।